ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଏବେ ଗାଧେଇ ସାରିଲିଣି। ଯାଉ ପିଲାମାନେ ସ୍କୁଲ ଯାଇନାହାନ୍ତି, ଯାଉଛି ତାଙ୍କୁ ସ୍କୁଲ ପଠାଇଦେବି। ଆଉ ମୋ ମୁଣ୍ଡଟା 2 ଦିନ ହେବ କ'ଣ ପାଇଁ କ'ଣ ବିନ୍ଧୁଛି, ବହୁତ ବହୁତ ଜୋରରେ ବିନ୍ଧୁଛି। ଆଉ ଏଇ ପଛ ଶିରଟା ତାମାନେ ଟାଣୁଛି, ବିନ୍ଧୁଛି। ଆଉ ପଛ ଶିରଟା ଏମିତି ଟାଣୁଛି, ଟିକେ ଲାଗୁଛି 2 ଦିନ ହେବ। ତ ସେଇଥିପାଇଁ ଆଜି ଟିକେ ପିଲାମାନଙ୍କୁ ସ୍କୁଲ ପଠାଇ ଦେଇକି ଟିକେ ଡକ୍ଟରଙ୍କ ପାଖକୁ ଯିବି ଚେକଅପ୍ କରିବା ପାଇଁ। ଆଉ ତ ଏବେ ମାମା ଗାଧେଇଲୁ କିରେ? ତାପରେ ହଁ, ଗାଧେଇ ଦେବି। ତାପରେ ପିଲାମାନଙ୍କୁ ଗାଧେଇ ଗୁଧାକି ତାପରେ ମୁଁ ସ୍କୁଲ ପଠାଇ ଦେଇକି ତାପରେ ଯିବି ଡକ୍ଟରଙ୍କ ପାଖକୁ, ଟିକେ ଦେଖେଇକି ଆସିବି କ'ଣ ହେଇଛି। ଏସିଡ଼୍ ବି ମୋର ସବୁବେଳେ ହେଇଯାଏ ନା। ତାପରେ ହଜବେଣ୍ଡ କହିଲେ ଟିକେ ବିପି ବି ମପେଇଦେବା, ଆଉ ସେଇଥିପାଇଁ ଟିକେ ଯିବି ଡକ୍ଟରଙ୍କ ପାଖକୁ। ଆଉ ଭଲ ଲାଗୁନଥିଲା, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବି ବନେଇ ନଥିଲି। ଆଉ ଏବେ ଗାଧେଇକି ଛାତ ଉପରେ ଯାଇକି ଲୁଗାପଟା ସବୁ ଶୁଖେଇ ସାରିଲିଣି। ଆଉ ଆବାଜ ଗୋଟେ ହେଉଛି ନା, ରାସ୍ତା ଖୋଳା ଚାଲିଛି, ରାସ୍ତା ଖୋଳା ହେଉଛି। ହଁ, ଚାଲ ଯାଉଛି। ସେ କହୁଛନ୍ତି ବାହାରି ନଥିଲେ ତ ପିଲାମାନଙ୍କୁ ସ୍କୁଲ ଆଗେ ପଠେଇଦେବା ନା, ତାପରେ ଯିବା। ରାସ୍ତା ଖୋଳା ଚାଲିଛି ନା କ'ଣ କହୁଥିଲି, ରାସ୍ତା କ'ଣ ତଳେ ପାଇପ୍ ସବୁ ଯିବ ପାଣି ପାଇଁ। ମୁଁ ଦେଖେଇବି ଆପଣମାନଙ୍କୁ ପରେ ଗଲାବେଳେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ତ ଡକ୍ଟରଙ୍କ ପାଖକୁ ଯିବି ବୋଲି ଆପଣମାନଙ୍କୁ କହୁଥିଲି। ଆଉ ମୁଁ ଯାଇ ବି ଥିଲି। ମୁଁ ଯାଇକି ଡକ୍ଟରଙ୍କୁ ଦେଖେଇକି ଆଉ ଟିକେ ମେଡ଼ିସିନ ବି ଆଣିଲି। ଆଣିକି ଘରକୁ ଆସିଛି। ଟିକେ ପରେ ଫୋନ୍ ଆସିଲା କି ନଣନ୍ଦଙ୍କର ଦେହ ଖରାପ ବୋଲି। ତ ଏଇ ହେଉଛନ୍ତି ସାନ ନଣନ୍ଦ, ମାନେ ୟାଙ୍କଠୁ ସାନ, ମାନେ ସେ ସାନ ହେବେ। ନଣନ୍ଦଙ୍କ ଦେହ ଖରାପ, ସେଇଥିପାଇଁ ତାଙ୍କର ସେଠି ଆଡ଼ମିସନ୍ କରିଥିଲେ, ବଟ୍ ଡକ୍ଟର ଗୋଟେ ରାତି ରହିଥିଲେ। ତାପରେ ଡକ୍ଟର ଏଠିକୁ ବାରିପଦା ପଠେଇଥିଲେ। ତ ସେଇଥିପାଇଁ ସିଏ ଆସିଛନ୍ତି ଆଉ ତାଙ୍କୁ ନେଇକି ତାପରେ ଏଇଠି ଆଡ଼ମିସନ୍ କରାହେଲା। ତାଙ୍କର ବି ଦେହ ଖରାପ ହେଇଥିଲା, ଜ୍ୱର ହେଇଥିଲା। ଆଉ କ'ଣ, ଜ୍ୱର 2 ଦିନ କଣ୍ଟିନ୍ୟୁ ଲାଗି ରହିଥିଲା, ତାପରେ ଫିଟ୍ସ ମାରିଲା, ସେଇଥିପାଇଁ ନେଇ ଆସିଛନ୍ତି। ତାପରେ ଏବେ ଆଡ଼ମିସନ୍ କରିସାରିଲା ପରେ ଆଉ ସାଲାଇନ୍ ଚାଲିଛି ତାଙ୍କର। ଆଉ ଏବେ ଟିକେ ରିଲାକ୍ସ ହେଇଛନ୍ତି, ତାମାନେ ଭଲ ଲାଗୁଛି। ଗୋଟେ କଥା ହେଉଥିଲୁ ଆଉ ତାଙ୍କ ଭାଇ ବି କହୁଥିଲେ ସବୁବେଳେ ଖିଆପିଆ ଟିକେ ଠିକ୍ ରଖିବୁ ବୋଲି। ଆଉ ତାଙ୍କର କାମ ସରିବା ପାଇଁ ଟିକେ ଡେରି ହେଇଯାଏ, ଖିଆପିଆ ବି ଟିକେ ଠିକ୍ସେ କରନ୍ତିନି, ଲେଟ୍ରେ ବହୁତ କରନ୍ତି। ସେଇଥିପାଇଁ ତାଙ୍କ ଭାଇ ବି ରାଗି ହେଉଥିଲେ, ଖିଆପିଆ ଠିକ୍ କରିବୁ। ସେଇଥିପାଇଁ ଦେହ ଦୁର୍ବଳିଆ ହେଇଯାଉଛି ନା, ଦେହ ଦୁର୍ବଳିଆ ହେଲେ ସବୁ ରୋଗ ବେମାର ମାଡ଼ି ବସେ ବୋଲି ଏମିତି ସବୁ ଆମେମାନେ କହୁଥିଲୁ। ଆଉ ଇଏ ହେଉଛନ୍ତି ତାଙ୍କ ହଜବେଣ୍ଡ, ମାନେ ମୋ ନଣଦେଇ ଭାଇ। ଆଉ ତ ଯାଇକି ଏମିତି ହସ୍ପିଟାଲରେ ଦେଖା କରିକି କଥା ହେଇକି ଏମିତି ପଳେଇ ଆସିଲୁ। ଆଉ ପଳେଇ ଆସିକି ପୁଣି ଆଉ ଥରେ ମୁଁ କହିଲି ଏବେ ଯାଉଛି, ଆଉ ରାତି ବେଳେ ଆସିକି ଆଉ କିଛି ଏମିତିରେ ବି ହସ୍ପିଟାଲରେ ରହିଲା ମାନେ ଘରୁଆ ଖାଦ୍ୟ ପାଇବେନି ନା, ସେଇଥିପାଇଁ ପରିଷ୍କାର ପରିଚ୍ଛନ୍ନ। ସେଥିପାଇଁ ମୁଁ କହିଲି ରାତିରେ ରୁଟି ଫୁଟି ସବୁ କରିକି ନେଇ ଆସିବି। ଆଉ ତ ଏବେ ଦେଖନ୍ତୁ, ଆମେ ଏମିତି କଥା ହେଇକି ଆମେ ଦୁଇ ଜଣ ପଳେଇ ଆସିଲୁ। ଆଉ ଆସି ସାରିଲା ପରେ ପିଲାମାନଙ୍କୁ ବି ସ୍କୁଲ ପଠାଇ ଦେଇଥିଲୁ ନା, ସେମାନେ ବି ସ୍କୁଲ ଆସିଲେ, ତାଙ୍କୁ ଖାଇବା ପିଇବା ଦେଇକି ପୁଣି ଆଉ ଥରେ ଦେଖନ୍ତୁ, ଏବେ ମୁଁ ସନ୍ଧ୍ୟା ମାନେ ରାତି ବେଳେ ରୁଟି ନେଇକି ଯାଇଥିଲି। ଆଉ ସେଠି ଅପା ବି ଆସିଥିଲେ, ମାନେ ମୋ ଅପା ମାନେ ତ ଆପଣମାନେ ଭଲସେ ଜାଣିଥିବେ, ସେ ସବୁବେଳେ ମୋ ଭିଡ଼ିଓରେ ଆସନ୍ତି। ତ ଅପା ବି ଆସିଥିଲେ। ତ ଦେଖନ୍ତୁ, ଆଉ ମୁଁ ତାଙ୍କୁ ତାପରେ ରୁଟି ଫୁଟି ସବୁ କାଟି ଦେଇକି ଆଉ ପୁଣି କଥା ହେଇକି ପଳେଇ ଆସିଲି, ଘରକୁ ରିଟର୍ଣ୍ଣ କଲି। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ମର୍ଣ୍ଣିଂ କହିଲି ମାନେ ଏଇ ଭିଡ଼ିଓଟାକୁ ମୁଁ କାଲି ସୁଟ୍ କରିଥିଲି, ବଟ୍ ଏଣ୍ଡ କରିନଥିଲି ନା, ସେଇଥିପାଇଁ ମର୍ଣ୍ଣିଂ ଆପଣମାନଙ୍କୁ ଏଇଟା ତାର ନେକ୍ସଟ ଡେ। ଆଉ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିକାର ଏଇ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। ଆଉ କାଲି ଦେଖ ତାମାନେ ଏଇ ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ ନଣନ୍ଦଙ୍କ ଦେହ ଖରାପ ବୋଲି ମୁଁ ହସ୍ପିଟାଲ ଯାଇଥିଲି। ତ ଏବେ ଟିକେ ଭଲ। ଆଉ ଏବେ ମୁଁ ଆଉ ଥରେ ପୁଣି ଯିବି ତାଙ୍କୁ ଦେଖା କରିବା ପାଇଁ। ଆଉ ତ ରଖୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।